ସତୀ।
ଏ ସଖୀ ଉଡ଼ି ଗଲେ ସାରି।
ସତରେ ଯିମା।
ପିତା ଖୋଜୁଥିବି ଲୋ ସଖୀ ମତେ ଝୁରି ଝୁରି। ସଜନୀ, ଇ ମୋ ସଜନୀ ରେ। ଆଲି ସଖୀ ମାନିନୀ, ଚାଲ ଯିମା ଘରକେ ଝର କରି।
ନାଇଁ ମା।
ଚାଲ ଯିବା। ପିତା ଖୋଜୁଥିବି ଲୋ ସଖୀ ମତେ ଝୁରି ଝୁରି। ସଜନୀ, ସଜନୀ, ଚାଲ ଯିମା ଘରକେ ଝର। ସଜନୀ, ମୋ ସଜନୀ, ଚାଲ ଯିମା ଘରକେ ଝର କରି। ଖେଲି ବୁଲି କରିଦେଲୁ ଆମେ ଡେରି, ମୋ ସପନ୍ତି ଜୀବନ ଶିଖୁ ସଜନୀ, ସଜନୀ, ଚାଲ ଯିମା ଘରକେ ଝର। ସଜନୀ, ମୋ ସଜନୀ, ଚାଲ ଯିମା ଘରକେ ଝର କରି। ଆଲେ ସାଙ୍ଗମାନେ, କାହିଁକି ଏମିତି ଅବୁଝା ହଉଛ ଲୋ? ଦେଖ ନା, ବହୁତ ବିଳମ୍ବ ହେଇଯାଉଛି ଲୋ ସଖୀ। ଏ ସାଙ୍ଗ, ଯିବା ନା ଚାଲ।
ନା।
ମତେ ନାଇଁ ଦେଖି ହେଇଯିବେ ହରବର। କାହିଁକି ଗଲା ତତେ ଗେହ୍ଲେଇ ଝିଅଟା ମୋର। ନାଇଁ ଦେଖି ପିତା ହେଇଯିବେ ଯେ ପାଗଳ। ମତେ ସଖୀ କରି ସିଏ ତ ଗଲାର ହାର। ଗଲାର ହାର ମୁଇଁ ରେ, ସତେ ମୁଇଁ ରାଜବାଲି। ସୁଧାଂଶୁ କହୁଛି, ସତେ ମୁଇଁ ସୁନା ଗୋରି ରେ, ସଜନୀ, ସଜନୀ, ଚାଲ ଯିମା ଘରକେ ଝର କରି। ସଜନୀ, ମୋ ସଜନୀ, ଚାଲ ଯିମା ଘରକେ ଝର କରି।
ସାଙ୍ଗମାନେ, କାହିଁକି ଏମିତି ଅବୁଝା ହଉଛ ଲୋ ସଖୀ? ସତରେ ବାବା, ମୁଁ ତମମାନଙ୍କୁ କଥା ଦଉଛି ନା, ଏ ଉଦ୍ୟାନକୁ ନା ଭ୍ରମଣ ନିମନ୍ତେ ଆଉ ଥରେ ନିଶ୍ଚୟ ଆସିବା।
ସତିରେ?
ହଁ, ଏଥର ଯିବା ଲୋ।
ହେଲେ ଅପା।
ହଁ।
କଥାରେ କଥା ଦେଲେ ହବନି ଲୋ।
ଆଉ ପୁଣି?
ହାତରେ ହାତ ରଖି କଥା ଦେବାକୁ ହେବ।
ମା, ତାହେଲେ କଣ ତ ମତେ ବିଶ୍ୱାସ କରନି କି ଲୋ?
ମା, ନା ମା, ସେମିତି ନୁହଁ।
ଠିକ ଅଛି ତାହେଲେ ସାଙ୍ଗ, ମୁଁ ତମକୁ ହାତରେ ହାତ ଦେଇ କଥା ଦଉଛି ଯେ ସଖୀ, ଏ ଉଦ୍ୟାନକୁ ନା ଭ୍ରମଣ ନିମନ୍ତେ ଆଉ ଥରେ ଆମେ ନିଶ୍ଚୟ ଆସିବା। ହେଲେ ଏବେ ଯିବା ନା ସଖୀ?
ହ୍ୟାଲୋ।
ଠିକ ଅଛି, ତାହେଲେ ଯିବା ନା ସାଙ୍ଗ।